ଧୂଆଁ, ସବୁ ଅନ୍ଧାର। ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଛୁ। କେତେ ଜୋର ବର୍ଷା ହଉଛି, ସମସ୍ତେ ଲାଇଟ୍ ଜଳେଇ ଜଳେଇ ଯାଉଛନ୍ତି, କାହିଁକିନା ଅନ୍ଧାର କିଛି ଦେଖାଯାଉନି, ପୁରା ଧୂଆଁ। ଏଇ ସମସ୍ତେ ଗାଡ଼ି ଆଗ ଲାଇଟ୍ଟା ଜଳେଇ ଜଳେଇ ଯାଉଛନ୍ତି, ନହେଲେ ଜଣା ହିଁ ପଡ଼ିବନି। ଏତେ ଜୋର ବର୍ଷା ହଉଛି, କେତେ ଜୋରେ ବର୍ଷା ହଉଛି, ପୁରା ସବୁ ଧୂଆଁ ଧୂଆଁ, ଦେଖାଯାଉନି କିଛି। ଏଇ କାର କାଚ ଉପରେ କେତେ ଜୋର ପାଣି ପଡୁଛି, ପୁରା ସାଉଣ୍ଡ ହଉଛି। ଆମ ଗାଡ଼ି ବର୍ଷାରେ ବି ଚାଲିଛି। ବିଶାଖାପାଟଣା ରୁ କଟକ ଅଭିମୁଖେ ଯିବା ସମୟରେ ପ୍ରବଳ ବର୍ଷା ଆଜି ହଉଛି। ଏଇ ସେ ଗାଡ଼ିଟା ଯାଉଛି, ତା ପଛପଟେ କେତେ ପାଣି। ଦେଖାଯାଉନି, ପୁରା ଧୂଆଁ ଧୂଆଁ ହେଇଯାଇଛି ରାସ୍ତା। ଧୀରେ ପାଣି ଦେଖାଯାଉନି ରାସ୍ତା ଆଉ, ଆଗର କିଛି ଦେଖାଯାଉନି ଆଉ। ଆଗରେ ଗାଡ଼ି ଯାଉଛି, ତଥାପି କିଛି ଜଣା ପଡୁନି, ଏତେ ଜୋର ବର୍ଷା ହେଇକି ଧୂଆଁ ହେଇଯାଇଛି। କାର ଆଗରେ କାଚ ଏମିତି ପଡୁଛି ପାଣି କାଚରେ, ରାସ୍ତା ବି ଦେଖାଯାଉନି ଠିକରେ। ପ୍ରବଳ ବର୍ଷା ହଉଛି। ଆମେ ବିଶାଖାପାଟଣା ଯାଉଛୁ ବୁଲିବାକୁ। ରାସ୍ତାରେ ପ୍ରବଳ ବର୍ଷା, କାର ଭିତରେ ବସିଛୁ, ବାହାରେ କାଚରେ କେମିତି ବର୍ଷା ହଉଛି। ଏଟା ଖୋର୍ଦ୍ଧା ପାଖାପାଖି ହେଇଛୁ ଆମେ। ବିଶାଖାପାଟଣା ରୁ କଟକ ଯାଉଛୁ। ବର୍ଷା ହଉଛି। ବହୁତ ଜୋର ବର୍ଷା। ବହୁତ ସୁନ୍ଦର ପରିବେଶ। ବାହାରକୁ ତ ଯାଇ ହବନି, କାର ଭିତରେ ଥାଇକି ସୁଟିଂ କରିବା କଥା। କାର କାଚ ଉପରେ ପାଣି କେତେ ସୁନ୍ଦର ପଡି କେମିତି ଓଲଟା ଉଛୁଳି ଆସୁଛି ଉପରକୁ।